ଜଗନ୍ନାଥଙ୍କ ପ୍ରଭୁଙ୍କର ଆଶୀର୍ବାଦରୁ ମୋତେ ପ୍ରଭୁ ଝିଅଟିଏ ଦେଇଥିଲେ। 7 ମାସରେ ଝିଅଟିଏ ଜନ୍ମ ହୋଇଥିଲା। ବହୁତ ପଇସା ଖର୍ଚ୍ଚ କରି 12-13 ବର୍ଷ ଝିଅଟି କରିଥିଲି। ଝିଅଟିର ଦେହ ଖରାପ ହେଇଗଲା, କେନ୍ଦ୍ରାପଡ଼ା ମେଡ଼ିକାଲରେ ଆମେ ରଖିଲୁ ଆଜ୍ଞା। ସେ ରଖିଲା ଭିତରେ ପ୍ରଭୁଙ୍କ ଦରବାରରେ ସେ କମିଲା ନାହିଁ। ଯଦି କମିଲାନି, ପ୍ରଭୁ ସେଠୁ କଟକ ନେଇକି ଆସିଲୁ। ସେଇ ପ୍ରଭୁଙ୍କୁ ଡାକୁଥାଏ, କାନ୍ଦୁଥାଏ, ପାଖରେ ପଇସାଟେ ନଥାଏ, କିନ୍ତୁ ପ୍ରଭୁଙ୍କୁ ଡାକି ଡାକି ସେଠୁ ସମ ହସ୍ପିଟାଲ ଆଣିଲି। ଆଣିଲା ଭିତରେ ପ୍ରଭୁଙ୍କର ଦରବାରରେ ଜଗନ୍ନାଥ ମୋ ଝିଅକୁ ଟିକେ ଭଲ କରିଛନ୍ତି। ବର୍ଷ 3-4 ମାସ ହେଲାଣି ମେଡ଼ିସିନ ଖାଉଛି ଏ ପର୍ଯ୍ୟନ୍ତ। 3 ବର୍ଷ ଆଉ ମେଡ଼ିସିନ ଖାଇବ। ଦେବାଶିଷ ପାତ୍ର ଆମର ଡକ୍ଟର ଦେଖୁଛନ୍ତି।
କ'ଣ ଏମିତି କ'ଣ ହେଲା ବର୍ତ୍ତମାନ?
କିଡ଼ନୀ ଇନଫେକ୍ସନ୍ ହେଇଗଲା ଆଜ୍ଞା। କିଡ଼ନୀ ଇନଫେକ୍ସନ୍ ଦେହର ଝିଅର ହେଇଗଲା।
ପରୀକ୍ଷା କରିବାରୁ ଯେତେବେଳେ ଜଣା ପଡ଼ିଲା ଝିଅର କିଡ଼ନୀ ପ୍ରତି ବିପଦ ଅଛି, ଆଉ ହାତ ପାଇଲାନି ଆପଣଙ୍କର, ଟେକିଦେଲେ ହାତ ଜଗନ୍ନାଥ।
ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ସେଇ ପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି। ପ୍ରଭୁଙ୍କର ଦରବାରରେ ମୁଁ ଏତିକି ମାଗୁଛି, ପ୍ରଭୁ ତା ଶରୀର ଆରୋଗ୍ୟ ହେଇଯାଉ, ଆଉ ମେଡ଼ିସିନ ନ ଖାଉ। ପ୍ରଭୁ ଏତିକି ଆରୋଗ୍ୟ କରିଦିଅନ୍ତୁ, ଆଉ କିଛି ଦୁଃଖ ମୁଁ ଆଉ ମାଗୁନି। ମୋ ଝିଅଟି ଭଲ।